ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ପ୍ରଭୁ ରାମଲାଲାଙ୍କୁ ଘରେ କିପରି ପୂଜା କରିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଆସନ୍ତାକାଲି ସୋମବାର ଅର୍ଥାତ୍ 22 ଜାନୁଆରୀ ଦିନ ପ୍ରଭୁ ରାମଲାଲା ଅଯୋଧ୍ୟାରେ ତିଆରି ହୋଇଥିବା ଭବ୍ୟ ରାମ ମନ୍ଦିରରେ ବିରାଜମାନ ହେବେ। ଏହି ଅବସରରେ ସମସ୍ତେ ଅଯୋଧ୍ୟାକୁ ଯାଇ ଆୟୋଜନରେ ସାମିଲ ହେବା ସମ୍ଭବପର ନୁହେଁ। ଏହି ସମୟରେ ଆପଣ ଘରେ ମଧ୍ୟ ରାମଲାଲାଙ୍କ ପୂଜା କରିପାରିବେ। ପ୍ରତ୍ୟେକ ରାମ ଭକ୍ତ ପ୍ରଭୁ ରାମଙ୍କୁ ଘରେ ପୂଜା କରିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଘରେ ପ୍ରଭୁ ରାମଙ୍କୁ କିପରି ପୂଜା କରିବେ। ପ୍ରଭୁ ରାମଲାଲାଙ୍କୁ ଘରେ ପୂଜା କରିବାର ନିୟମ ହେଉଛି, ଯଦି ଆପଣ ଘରେ 22 ଜାନୁଆରୀ ସୋମବାର ଦିନ ଭଗବାନ ରାମଙ୍କୁ ପୂଜା କରି କୃପା ଅର୍ଜନ କରିବାକୁ ଚାହୁଁଛନ୍ତି, ତେବେ ଭଗବାନ ରାମଙ୍କ ଫଟୋକୁ ହଳଦିଆ କପଡ଼ାରେ ଗୁଡ଼ାଇ ରଖନ୍ତୁ। ଏହାପରେ ଚନ୍ଦନ, ଅକ୍ଷତ, ଫୁଲ ରାମଲାଲାଙ୍କୁ ଅର୍ପଣ କରନ୍ତୁ। ଭଗବାନ ରାମଙ୍କ ଫଟୋ ବା ମୂର୍ତ୍ତି ପାଖେ ଆପଣ ସର୍ବପ୍ରଥମେ କ୍ଷୀର, ଦହି, ଘିଅ, ଗଙ୍ଗାଜଳ ଏବଂ ମହୁର ଭୋଗ ଲଗାନ୍ତୁ। ସେହିପରି ପ୍ରଭୁ ରାମଙ୍କ ପାଖରେ କ୍ଷୀରି ଭୋଗ ଅବଶ୍ୟ ଲଗାନ୍ତୁ। ଆପଣ ପ୍ରଭୁ ରାମଙ୍କ ପାଖେ ଏକ ଘିଅ ଦୀପ ଜଳାନ୍ତୁ। ଏହାପରେ ରାମ ଜନ୍ମସ୍ତୁତି ପଢ଼ି ଭଗବାନ ରାମଙ୍କୁ ପୂଜା କରନ୍ତୁ। ଏହାପରେ ପ୍ରଭୁ ଶ୍ରୀରାମଙ୍କୁ ଆରତି କରନ୍ତୁ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଆପଣ ତୁଳସୀର 108 ବିଶିଷ୍ଟ ମାଳାକୁ ଅଭିଜିତ ମୁହୂର୍ତ୍ତରେ ସୀତାରାମ 11 ଥର ଜପ କରନ୍ତୁ। ପ୍ରକୃତରେ ଭଗବାନ ରାମଙ୍କ ଜନ୍ମ ଅଭିଜିତ ମୁହୂର୍ତ୍ତରେ ହୋଇଥିଲା, ତେଣୁ ଏହି ମୁହୂର୍ତ୍ତରେ ତାଙ୍କର ପୂଜା କଲେ ଶୁଭ ଫଳ ମିଳିଥାଏ। ଏପରି କରିବା ଭଗବାନ ରାମ ଆପଣଙ୍କ ଉପରେ ସର୍ବଦା କୃପା ଦୃଷ୍ଟି ରଖିଥାନ୍ତି। ରାମଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ମଧ୍ୟାହ୍ନ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ରହିଛି। ତେଣୁ ଆପଣ ଏହି ଶୁଭ ମୁହୂର୍ତ୍ତ ମଧ୍ୟରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିପାରିବେ। ଧାର୍ମିକ ମାନ୍ୟତା ଅନୁଯାୟୀ ଘରେ ଅଭିଜିତ ମୁହୂର୍ତ୍ତ ବିଧିରେ ପୂଜା କରିବା ଦ୍ୱାରା ଭଗବାନ ରାମ ସୀତାଙ୍କ ସହ ପ୍ରଭୁ ହନୁମାନଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ଏପରି କରିବା ଦ୍ୱାରା ଘରେ ପରିବାରର ସୁଖ ସମୃଦ୍ଧି ବଢ଼ିଥାଏ। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଘରେ କିପରି ପୂଜା କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୀତାରାମ ଲେଖନ୍ତୁ।